ଗଛ ତଳେ ଆମେ ମାନେ ସମସ୍ତେ ବସିଛେ, ଥଣ୍ଡା ଲାଗୁଛି କି ନାହିଁ? ତେଣୁ ଏ ପ୍ରକୃତି ଏବଂ ପ୍ରାକୃତିକ ଉପାୟରେ ଆଜି ଯୋଉ ଆହ୍ୱାନ ଆସିଛେ, ସେ ଆହ୍ୱାନକୁ ଆମେ ଦବା। ଦୀପାଲି ଦାସକୁ ଜିତେଇବା, ଆମର ଯେ ଝିଅ ତାକୁ ଆଜି ଜିତେଇବା, ସେଇ ହଉଛି ଆମର ସଂକଳ୍ପ। ଯୋଉ କଥା କହିଲେ ମୋର ପୂର୍ବବର୍ତ୍ତୀ ବକ୍ତାମାନେ, ତୁଲାବତୀ ମିଞ୍ଜଙ୍କ ଠାରୁ ଆରମ୍ଭ କରି, ସଞ୍ଜିତ ନାୟକଙ୍କ ଠାରୁ ଆରମ୍ଭ କରି, ରୋଜାଲିନ ପଟେଲଙ୍କ ଠାରୁ ନେଇ, ତେଜରାଜ ସାହୁଙ୍କ ଠାରୁ ନେଇ, ଏପଟେ ଆମର ଭଉଣୀ ସବିତା ବାଗଙ୍କ ଠାରୁ ନେଇ ଆମର ବେହେରାଙ୍କ ଯାଏଁ ଏବଂ ଉପସ୍ଥିତ ଆମର ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପର୍ଯ୍ୟବେକ୍ଷକ, ମହେନ୍ଦ୍ର ବଡ଼େଇ ଆଜ୍ଞା, ଆମର ଯେ ନବୀନ ବାବୁଙ୍କ ଆଶୀର୍ବାଦରେ ଓଡ଼ିଶା ୱେୟାର ହାଉସିଂ କର୍ପୋରେସନର ଚେୟାରମ୍ୟାନ, ଏ ସମସ୍ତେ ଆଜି ଏଇ ମଞ୍ଚ ଉପରେ ଉପବିଷ୍ଟ ସମସ୍ତ ମା ମାନେ, ଭଉଣୀ ମାନେ, ଆଜି ଗୋଟିଏ କଥା, ଅନ୍ୟ ଦଳ, ବହୁତ ଦଳ ଭୋଟରେ ଆସିବେ ପ୍ରଚାର କରିବା ପାଇଁ, ସେମାନେ ଅନ୍ୟ ବେଳେ ନାଇଁ ଆସେ, ଦିନେ ନାହିଁ କାଲେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ନବବାବୁ ଏଠି ଥିଲେ, ଯାହାଙ୍କୁ ଆମେ ଶ୍ରଦ୍ଧା ନିବେଦନ ଦେଲୁ, ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଯେ କହୁଥିଲେ ଗାଁକୁ କାମ ମାକୁ ସମ୍ମାନ, ତାକୁ ଆଜି ସାକାର କରୁଛନ୍ତି ନବୀନ ବାବୁ, ଯାହାକୁ ମା ମାନଙ୍କୁ ଅଧିକାର ଦେଇଛନ୍ତି ଏବଂ ତାଙ୍କୁ ଆମେ ସେ ଯୋଉ ଅଧିକାର ଭାରତ ବର୍ଷରେ ନରେନ୍ଦ୍ର ମୋଦିର ସରକାର, ବିଜେପିର ସରକାର କି କୋଉଠି କଂଗ୍ରେସର ସରକାର ଭାରତ ବର୍ଷରେ ଅନ୍ୟ ରାଜ୍ୟରେ ତାଙ୍କୁ କାହାକୁ ଦେଇନାହିଁ ମହିଳାମାନଙ୍କୁ ଏ ଅଧିକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେ ମା ମାନେ ଯୋଉ ପରିବାରରେ, ଯେନ୍ ପରିବାରରେ କାର୍ଡ ଅଛି, ହାତ ଟେକ। ତେଣୁ ଆଜି ଏ ପ୍ରମାଣିତ କରୁଛି, ସେତେବେଳେ ନବ ଦାସ ଥିଲେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ଏଠି ସ୍ମୃତି ତର୍ପଣ କରିଛେ, ଯାହାଙ୍କୁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିଛେ। ଏବଂ ଏ ଝାରସୁଗୁଡ଼ା ବିକାଶ ଆଗକେ କିଭଳି ଯିବ, ଝାରସୁଗୁଡ଼ା ଜିଲ୍ଲା ଯାହାକୁ ବିଜୁ ବାବୁ ସୃଷ୍ଟି କରିଥିଲେ, ଆଜି ତାର ବିକାଶର ନବୀନ ବାବୁଙ୍କ ବେଳେ ଯେ ମଙ୍ଗ କରିଥିଲେ ନବ ବାବୁ, ଆଜି ନାହାନ୍ତି। କିନ୍ତୁ ନବୀନ ବାବୁଙ୍କର ନିଷ୍ପତ୍ତି ତାଙ୍କର କାର୍ଯ୍ୟଧାରାକୁ ନେବା ପାଇଁ, କାରଣ ମହିଳାମାନଙ୍କ ବିକାଶ ପାଇଁ ଯୋଉ କାମ କରିଛନ୍ତି ମା ମାନଙ୍କ ପାଇଁ, କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ର କଥା କହୁଥିଲେ, 5 ଲକ୍ଷ ଟଙ୍କା ଯାଏଁ ସାଧାରଣ ପରିବାରକେ ସେ ମିଳୁଛି ସାହାଯ୍ୟ ବର୍ଷକୁ ବର୍ଷକୁ। ମା ମାନଙ୍କ ପାଇଁ କେତେ? 10 ଲକ୍ଷ, 10 ଲକ୍ଷ ଟଙ୍କା ସାହାଯ୍ୟ। ମା ମାନେ, କୋଉ ମା ମାନେ, ଭଉଣୀ ମାନେ ଗ୍ରୁପରେ ଅଛନ୍ତି, ହାତ ଟେକନ୍ତୁ। ମହିଳା ଗ୍ରୁପରେ ଗୋଟେ କରତାଳି ଦେଇ ଅନ୍ୟମାନେ ଯୋଉମାନେ ନାହାନ୍ତି ତାଙ୍କୁ ଅଭିନନ୍ଦନ ଦିଅନ୍ତୁ। ପୁରୁଷମାନେ, ଭାଇମାନେ ଦିଅନ୍ତୁ ତାଙ୍କ ପାଇଁ ତାଳି, ମା ମାନଙ୍କ ପାଇଁ। ଆଗକୁ ଆଜି ବାହାରିଛନ୍ତି। ବିଜୁ ପଟ୍ଟନାୟକ ଦେଇଥିଲେ ଏକ ତୃତୀୟାଂଶ ଅଧିକାର ଯେ ତିନି ଭାଗରୁ ଭାଗେ ମହିଳାମାନେ ପ୍ରତିନିଧିତ୍ୱ କରିବେ, ଅଧିକାର ଦେଇଥିଲେ। ନବୀନ ବାବୁ ଆଜି ପଞ୍ଚାୟତରେ, ମ୍ୟୁନିସିପାଲିଟିରେ ଅଧା ଅଧିକାର ଦେଲେ, ଭାରତ ବର୍ଷରେ ପ୍ରଥମ, ଯୋଉଥିପାଇଁ ଭଉଣୀ ତୁଲାବତୀ ଆଜି ଜିଲ୍ଲା ପରିଷଦ ଏଇ ପାଖ ଏଇ ଜୋନ୍ ନମ୍ବର 2ର ଯେ ବାସିନ୍ଦା, ସେ ଆଜି ଜିଲ୍ଲା ପରିଷଦର ଆମର ଅଧ୍ୟକ୍ଷା ଏବଂ ଯୋଉଥିପାଇଁ ତାଙ୍କୁ ଅଭିନନ୍ଦନ ଆମେ ଜଣାଇବା, ଜଣେ ମହିଳା, ଆଦିବାସୀ ମହିଳା ଯିଏକି ନେତୃତ୍ୱ ନେଉଛନ୍ତି। ବିଜୁ ବାବୁ ସୁମନ ଜୋଡ଼ିଆକୁ କରିଥିଲେ ତାଙ୍କ ପରାମର୍ଶଦାତା, ଆଜି ନବୀନ ବାବୁ ତାଙ୍କୁ ଯୋଉ ଅଧିକାର ଦେଇଛନ୍ତି, ଆଜି 5 ଲକ୍ଷ ଟଙ୍କା ଯାଏ ଋଣ ଯାଏ, ବ୍ୟାଙ୍କ ଋଣ, ବ୍ୟାଙ୍କରେ ସୁଧ ଲାଗେ, କେହି ବ୍ୟାଙ୍କ ମାଗଣାରେ ଦିଅନ୍ତି ନାହିଁ, କିନ୍ତୁ ସେ ବୋଝ ବହନ କରୁଛି ଆପଣଙ୍କ ସରକାର, ଶଙ୍ଖ ଚିହ୍ନ ସରକାର, ନବୀନ ପଟ୍ଟନାୟକର ସରକାର, ଯୋଉଥିପାଇଁ ଶୂନ ସୁଧରେ 5 ଲକ୍ଷ ଟଙ୍କା ଯାଏ ଋଣ ଆଜି ମା ମାନଙ୍କ ପାଇଁ ଦିଆଯାଉଛି।
5000 କୋଟି ଟଙ୍କାର ନିଷ୍ପତ୍ତି ନବୀନ ବାବୁ କରିଛନ୍ତି। 5000 କୋଟି ଟଙ୍କାର ବ୍ୟବସାୟ 5 ବର୍ଷରେ ମା ମାନେ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ମାତୃଶକ୍ତି ଯୋଉ ଜାଗରଣ ଅତୀତରେ ପୁରାଣରେ ଥିଲା ଆମର, ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ରଙ୍କ ସାଙ୍ଗେ କିଏ ଥିଲେ? ରାମଚନ୍ଦ୍ରଙ୍କର ସହଧର୍ମିଣୀ କିଏ ଥିଲେ? ରାମଚନ୍ଦ୍ରଙ୍କ ସାଙ୍ଗେ କିଏ ଥିଲେ?
ସୀତା ମା।
ଆରେ, କାହାକୁ ବିହା ହେଇଥିଲେ?
ସୀତା ମା।
ସୀତା ମା। ରାମଚନ୍ଦ୍ରଙ୍କ ସାଙ୍ଗେ ଥିଲେ ମହାସତୀ ସୀତା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନଙ୍କ ସାଙ୍ଗରେ ଥିଲେ ଶ୍ରୀ ରାଧା ଏବଂ କଳ୍କୀରେ ଜଗତର ନାଥ ଜଗନ୍ନାଥଙ୍କ ସାଙ୍ଗେ
ରାଧା। ଲକ୍ଷ୍ମୀ।
ଲକ୍ଷ୍ମୀ, ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ଯାହାଙ୍କୁ ସ୍ୱୟଂ ଭଗବାନଙ୍କୁ ଆମ ପରମ୍ପରା ଏମିତି, ଆମ ପୁରାଣ ଏମିତି, ଆମ ଧର୍ମଧାରା ଏମିତି, ଆମର ଚଳଣି ଏମିତି ଯେ ଜଗନ୍ନାଥ ଯେତେବେଳେ ରଥଯାତ୍ରାକେ ବାହାରେ ଯାଆନ୍ତି, ରଥରେ ଫେରିଲା ବେଳେ ତାଙ୍କ ଭଉଣୀକି ନେଇକି ଯାଆନ୍ତି ସୁଭଦ୍ରା। ସ୍ତ୍ରୀକି ଛାଡ଼ି ଦେଇଥିଲେ ମା ମହାଲକ୍ଷ୍ମୀଙ୍କୁ। ରାଗରେ ସେ କବାଟ ଖୋଲିଲେନି ମନ୍ଦିରର। ମା ଭଗବାନ ରସଗୋଲା ଦେଇକି ତାଙ୍କୁ ତେଲ ଲଗେଇଲେ। ମହାଲକ୍ଷ୍ମୀ, କବାଟ ଫିଟାଅ। ଇଏ ହଉଛି ପରମ୍ପରା ଯେ ଆମର ଯେ ବିଶ୍ୱର ଠାକୁର, ସିଏ ବି ଆଜି ମାତୃଶକ୍ତିକି ନମନ କରୁଛି, ମାତୃଶକ୍ତିକି ନମସ୍କାର କରୁଛନ୍ତି, ସମ୍ମାନ ଜଣାଉଛନ୍ତି ତାଙ୍କ ସ୍ତ୍ରୀ ହେଲେ ବି। ସେଇ ପରମ୍ପରାକୁ ଆଜି ନବୀନ ବାବୁ ତାକୁ ଜାଗରୂକ କରିଛନ୍ତି, 50% ଅଧିକାର ଦେଇଛନ୍ତି। ତେଣୁ ମାତୃଶକ୍ତିର ଯୋଉ ଜାଗରଣ, ଓଡ଼ିଶାକୁ ବିକାଶ କରିବା ପାଇଁ ଆଉ ଝାରସୁଗୁଡ଼ାକୁ ଯୋଉ ସୁଯୋଗ, ଯୋଉ କଥା କହୁଥିଲା ଭଉଣୀ ୟା ପୂର୍ବରୁ କହୁଥିଲେ, ଏବଂ ତାକୁ ଆମେ ସାକାର କରିବା। ଏବଂ ନବବାବୁ ବିକାଶର ଯୋଉ ମଙ୍ଗ ଧରୁଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି, ଏ ଲାଇକେରା ପାଇଁ ଯାହାଙ୍କର ଏକ ଭାବନା ଥିଲା, ତେଣୁ ଏ ଲାଇକେରାର ବିକାଶ ପାଇଁ ଆମେ ସମସ୍ତେ ଏକ ହବା, ଦୀପାଲି ଦାସକୁ ବହୁ ସଂଖ୍ୟାରେ ଜିତେଇବା। ପ୍ରତ୍ୟେକ ମା ଆଜି ସେ ଶପଥ ନେବା, ମା ସମଲେଇଙ୍କ ନାଁରେ, ମା ମହାଲକ୍ଷ୍ମୀଙ୍କ ନାଁରେ, ଆଜି ଶ୍ରୀ ରାଧାଙ୍କ ନାଁରେ, ମହାସତୀ ସୀତାଙ୍କ ନାଁରେ ସେଇ ଶପଥ ଯଦି ନେବା, ତାହେଲେ ମୁଁ ନିବେଦନ କରିବି ଯେ ଆପଣମାନେ ଶଙ୍ଖ ଚିହ୍ନ ପାଇଁ ଦୀପାଲିକୁ ଦିଅନ୍ତୁ ଆପଣଙ୍କର କୁସୁମାଞ୍ଜଳି ଦିଅନ୍ତୁ। ମା ମାନେ କରତାଳି ଆଉ ହୁଳହୁଳି ତାର ବିଜୟ ପାଇଁ ସେ ହବ ଆଶୀର୍ବାଦ। ଏତିକି ଆଜି ନିବେଦନ କରୁଛି। ଧନ୍ୟବାଦ।
ଧନ୍ୟବାଦ ଦେବୀ ମିଶ୍ର ସାର୍। ତାଙ୍କର ଓଜସ୍ୱିନୀ ବକ୍ତୃତା ଯେନ୍ତା ମାନେ ପ୍ରତ୍ୟେକ ଲୋକର ତାର ହାର୍ଟକେ ଟଚ୍ କଲା ଭଳିଆ ସେ କହୁଛନ୍ ଏବଂ ଆମେ ସମସ୍ତେ ତାର ଲାଗି ପ୍ରସ୍ତୁତ ବି ଅଛୁ ଯେ ଆମେ ନିଶ୍ଚିତ ଭାବରେ ଦୀପାଲିକେ କାଫି ବ୍ୟବଧାନରେ ଆମେ ଜିତାମୁ, ଏଟା ଆମର ଆଶାଟେ ଅଛି। ଏବଂ ଏବେ ଆମେ ନିଜେ କ୍ୟାଣ୍ଡିଡେଟ୍ ଥାନୁ ସୁଶ୍ରୀ ଦୀପାଲି ଦାସ ଠାରୁ ଆମେ ଶୁଣମା।
ଆପଣମାନେ ସମସ୍ତେ ଦୀପାଲି ଦାସ ଜଣେ ଜଣେ ଏବଂ ତାର ଆପଣ ଯଦି ହଁ କି ନାହିଁ, ତାକେ ଆମେ ଜିତେଇବା କି ନାହିଁ? ଆମେ ନିଜକୁ ନିଜେ ଜିତେଇବା। ସେ ଆଜି ଦି ପଦ ନିବେଦନ କରିବେ। ସବୁ ମା ମାନେ ଯୋଉମାନେ ଆସିଛନ୍ତି, ଲାଇକେରା ବିଜେଡି ଜିନ୍ଦାବାଦ, ସାରଙ୍ଗବାଇ ମହିଳା ବିଜେଡି ଜିନ୍ଦାବାଦ, କୁଲେବେରା ମହିଳା ବିଜେଡି ଜିନ୍ଦାବାଦ, ନିକ୍ତିମାଲ ମହିଳା ବିଜେଡି ଜିନ୍ଦାବାଦ, ବାଗଲୟା ମହିଳା ବିଜେଡି ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ। ଦୀପାଲି ଦାସ ତାଙ୍କର ଆପଣଙ୍କୁ ନିବେଦନ କରିବେ, ଆଶୀର୍ବାଦ ନେବେ।